ରାଇଡ଼ୁଙ୍କ ଉପରେ ବର୍ଷିଲେ ସୁନୀଲ ଗାଭାସ୍କର। କହିଲେ, ତୁମେ କେବଳ ବ୍ୟାଟିଂ କରିପାରିବ ନାହିଁ, ଫିଲ୍ଡିଂ ବି କରିବାକୁ ପଡ଼ିବ, ନହେଲେ। ଆଇପିଏଲ୍ 2023ର 37ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗସକୁ 32 ରନ୍ରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ପଞ୍ଚମ ବିଜୟ ହାସଲ କରିଛି ଏବଂ ଏହି ବିଜୟ ସହିତ ରାଜସ୍ଥାନ ଦଳ ମଧ୍ୟ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ପହଞ୍ଚିଛି। ଏଥିସହିତ ଏହି ମ୍ୟାଚ୍ରେ ପରାଜୟ ପରେ ଏମ୍ଏସ୍ ଧୋନିଙ୍କ ଦଳ ତୃତୀୟ ସ୍ଥାନକୁ ଖସି ଆସିଛି। ଧୋନିଙ୍କ ଦଳ ଏହି ମ୍ୟାଚ୍ରେ 202 ରନ୍କୁ ପିଛା କରିଥିଲା, କିନ୍ତୁ ଶେଷରେ ବ୍ୟାଟ୍ସମ୍ୟାନ୍ମାନେ ବଡ଼ ସଟ୍ ମାରିବାରୁ ବଞ୍ଚିତ ରହିଥିଲେ, ଯେଉଁଥିପାଇଁ ସିଏସ୍କେ ମ୍ୟାଚ୍ 32 ରନ୍ରେ ହାରିଯାଇଥିଲା। ଏହି ମ୍ୟାଚ୍ରେ ପରାଜୟ ପରେ ସିଏସ୍କେର ବ୍ୟାଟିଂ କ୍ରମକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏଥିସହିତ ପୂର୍ବତନ ମହାନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଅମ୍ବାତି ରାଇଡ଼ୁଙ୍କ କ୍ଲାସ୍ ଲଗାଇଛନ୍ତି। ଏହି ମ୍ୟାଚ୍ରେ ରାଇଡ଼ୁ ଜଣେ ଇମ୍ପାକ୍ଟ ପ୍ଲେୟର ଭାବରେ ଖେଳିଥିଲେ, କିନ୍ତୁ ଆଦୌ ରନ୍ ନକରି ମାତ୍ର ଦୁଇଟି ବଲ୍ ଖେଳିବା ପରେ ସେ ଆଉଟ୍ ହୋଇଥିଲେ। ଏହି କାରଣରୁ ଗାଭାସ୍କର ବହୁତ କ୍ରୋଧିତ ଦେଖାଯାଉଥିଲେ ଏବଂ କହିଥିଲେ ଯେ ଆପଣଙ୍କୁ ଫିଲ୍ଡିଂ କରିବାକୁ ପଡ଼ିବ। ଏହା ହୋଇପାରିବ ନାହିଁ ଯେ ଆପଣ କେବଳ ବ୍ୟାଟିଂ କରିବାକୁ ଆସିବେ ଏବଂ ଆସିବା ମାତ୍ରେ ଚୌକା ଛକା ମାରିବା ଆରମ୍ଭ କରିଦେବେ। ଏହି ମ୍ୟାଚ୍ରେ ଗାଭାସ୍କର କମେଣ୍ଟ୍ରି କରୁଥିଲେ ଏବଂ କମେଣ୍ଟ୍ରି ସମୟରେ ସେ ରାଇଡ଼ୁଙ୍କ ଉପରେ କ୍ରୋଧିତ ହୋଇଥିଲେ। ଗାଭାସ୍କର କହିଛନ୍ତି, ଆପଣଙ୍କୁ ଫିଲ୍ଡିଂ କରିବାକୁ ପଡ଼ିବ। ଆପଣ କେବଳ ବ୍ୟାଟିଂ କରିବାକୁ ଆସିପାରିବେ ନାହିଁ ଏବଂ ଆସିବା ମାତ୍ରେ ବଲ୍କୁ ମାରିବା ଆରମ୍ଭ କରିପାରିବେ ନାହିଁ। ଆପଣ ଏପରି କରିପାରିବେ ନାହିଁ। ଆମେ ପୃଥ୍ୱୀ ଶଙ୍କ ସହ ମଧ୍ୟ ଏପରି ଘଟିଥିବାର ଦେଖିଛୁ। ସେ ସଫଳତା ବିନା ବ୍ୟାଟିଂ କରିବାକୁ ଆସୁଛନ୍ତି, ନା କୌଣସି ଫିଲ୍ଡିଂ ନା କୌଣସି ସ୍କୋରିଂ ଅଛି। ଦେଖିପାରିବେ ଯେ ରାଇଡ଼ୁ ଦ୍ୱିତୀୟ ବଲ୍ରେ ଜୋରରେ ଆଉଟ୍ ହୋଇଥିଲେ। ଚଳିତ ସିଜନରେ ଏପର୍ଯ୍ୟନ୍ତ ରାଇଡ଼ୁ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ କିମ୍ବା ଇମ୍ପାକ୍ଟ ପ୍ଲେୟର ଭାବରେ ଫ୍ଲପ୍ ରହିଛନ୍ତି। ଏଭଳି ପରିସ୍ଥିତିରେ ସିଏସ୍କେ ମଧ୍ୟ ତାଙ୍କ ବ୍ୟାଟ୍ରୁ ରନ୍ ଆବଶ୍ୟକ କରିବ। ତେବେ ଖୁସିର ଖବର ହେଉଛି, ଋତୁରାଜ ଗାଇକୱାଡ ଏବଂ ଡିଭନ୍ କନୱେ ଭଲ ଫର୍ମରେ ଅଛନ୍ତି ଏବଂ ଶିବମ ଦୁବେ ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ଆସି ଦମଦାର ପ୍ରଦର୍ଶନ କରୁଛନ୍ତି।